ଚଳଚ୍ଚିତ୍ର ଜଗତରୁ ଆଉ କିଛି ନୂଆ ଗସିପକୁ ନେଇ ଆସିଛି ମୁଁ ସ୍ମିତା। ତେବେ ଆସନ୍ତୁ ଜାଣିବା ଚଳିତ ସପ୍ତାହରେ କେଉଁ ସବୁ ଫିଲ୍ମ ପରଦାକୁ ଆସିଛି ଏବଂ କେଉଁ ଫିଲ୍ମ ଟିଜର ରିଲିଜ ତାରିଖ ଘୋଷଣା ହେଇଛି। ଚଳିତ ବର୍ଷର ସବୁଠୁ ବଡ଼ କମେଡି ଫିଲ୍ମର ଟ୍ରେଲର ରିଲିଜ ହୋଇଯାଇଛି। କାର୍ତ୍ତିକ ଆର୍ୟନ, କିଆରା ଆଡଭାନୀ ଏବଂ ତବୁ ଅଭିନୀତ ଭୁଲଭୁଲେୟା 2ର ଟ୍ରେଲର ଲଞ୍ଚ ହୋଇଯାଇଛି।
শুধু যে তোমার।
15 साल बाद इस दरवाजे ने फिर दस्तक दी है। इसके पीछे कोई साधारण आत्मा नहीं है, काला जादू करने वाली मंजुलिका है।
ଚଳଚ୍ଚିତ୍ର ଟ୍ରେଲର ଦେଖିବାକୁ ମିଳିଛି ସସ୍ପେନ୍ସ, ଭୟ, ରୋମାନ୍ସ ଏବଂ କମେଡିର ତଡ଼କା। ଆସନ୍ତା ମେ 20, 2022ରେ ବଡ଼ ପରଦାରେ ରିଲିଜ ହେବ। କାର୍ତ୍ତିକ ଆର୍ୟନ ବ୍ୟତୀତ ତବୁ, କିଆରା, ରାଜପାଲ ଯାଦବ, ସଞ୍ଜୟ ମିଶ୍ର ମଧ୍ୟ ଚଳଚ୍ଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଭୁଲଭୁଲେୟା 2 ଟ୍ରେଲର ହେଉଛି ସମାନ ଟାଇଟେଲ 2007 ଭୁଲଭୁଲେୟା ଚଳଚ୍ଚିତ୍ର ଏହା ସିକ୍ୱାଲ ଅଟେ। ପ୍ରଥମ ଭାଗରେ ଜ୍ୟୋତି ଆହୁଜା, ବିଦ୍ୟା ବାଲାନ, ଅମିଷା ପଟେଲ ଏବଂ ଅକ୍ଷୟ କୁମାର ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ତେବେ ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଧମାଲ କଲେକ୍ସନ କରିଥିଲା। ବଲିଉଡ ଅଭିନେତା ଟାଇଗର ଶ୍ରଫ ଏବଂ ଅଭିନେତ୍ରୀ ତାରା ସୁତାରିଆଙ୍କ ଫିଲ୍ମ ହିରୋପନ୍ତି 2 ଫିଲ୍ମ ଜବରଦସ୍ତ ଆକ୍ସନରେ ଭରପୁର ରହିଛି। ଦୀର୍ଘ 2 ବର୍ଷ ପରେ ବଡ଼ ପରଦାକୁ ଫେରୁଛନ୍ତି ଆକ୍ସନ ଷ୍ଟାର ଟାଇଗର ଶ୍ରଫ।
बबलू ढूंढने से नहीं, किस्मत से मिलता है।
ଫିଲ୍ମ ରିଲିଜ ହେବା ପରେ ଏବେ ଟ୍ୱିଟରରେ ଟ୍ରେଣ୍ଡ କରୁଛି #Heropanti2। ଏ ଫିଲ୍ମର ପ୍ରଥମ ଭାଗ ଜରିଆରେ ବଲିଉଡରେ ପାଦ ଥାପିଥିଲେ ଟାଇଗର ଶ୍ରଫ। ଏହି ଫିଲ୍ମର ନିର୍ଦ୍ଦେଶନା ଅହମ୍ମଦ ଖାନ ଦେଇଥିବା ବେଳେ ଫିଲ୍ମର ଖଳନାୟକ ଭୂମିକାରେ ନଜର ଆସିଛନ୍ତି ନୱାଜୁଦ୍ଦିନ ସିଦ୍ଦିକୀ। ତେବେ ଦେଖିବା ଫିଲ୍ମଟି ବକ୍ସ ଅଫିସରେ କିଭଳି ଧମାଲ କରୁଛି ଏବଂ ତାର କଲେକ୍ସନ କ'ଣ ରହୁଛି। ସେହିପରି ଆଜି ବଡ଼ ପରଦାରେ ଆଉ ଏକ ବଲିଉଡ ଫିଲ୍ମ ପରଦାକୁ ଆସିଛି। ଅଜୟ ଦେବଗନଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ରନୱେ 34 ଏପ୍ରିଲ 29 ତଥା ଆଜି ରିଲିଜ ହୋଇଯାଇଛି। ଏଥିରେ ଅଜୟଙ୍କ ସହ ବିଗ୍ ବି ଅମିତାଭ ବଚ୍ଚନ, ରକୁଲ ପ୍ରୀତ, ବୋମନ ଇରାନୀ ପ୍ରମୁଖ ନଜର ଆସିଛନ୍ତି। 2015ରେ ଦୋହାରୁ କୋଚିନ୍ ଯାଉଥିବା ଜେଟ୍ ଏୟାରୱେଜ୍ର ଫ୍ଲାଇଟ୍ ଖରାପ ପାଗ ଯୋଗୁଁ ପାଇଲଟ ଏବଂ କଣ୍ଟ୍ରୋଲ ରୁମ୍ ସହ ସମ୍ପର୍କ ଛିନ୍ନ ହୋଇଥିଲା, ଯାହାଫଳରେ ପାଇଲଟ ନିଜସ୍ୱ ବୁଦ୍ଧି ଯୋଗୁଁ କିଭଳି ସମସ୍ତଙ୍କୁ ସୁରକ୍ଷିତ କରିଥିଲେ, ସେ ନେଇ ଫିଲ୍ମଟି ନିର୍ମାଣ ହୋଇଛି।
ना फ्यूल है, ना विजिबिलिटी है, ना टाइम है। It's over. There's nothing we can do.
गलती चाहे एटीसी की हो, मौसम खराब हो या कुछ भी हो, गलती तो सिर्फ पायलट की है। 314 फैसले लिए थे हमने उस रोज। अगर उसमें से एक भी फैसला गलत हो जाता तो आज हम यहां मौजूद नहीं होते। लेकिन फिर भी गलती तो सिर्फ पायलट की है। Ladies and gentlemen, this is your captain Vikrant Khanna. Sit back, relax and enjoy the rest of your flight.
ମହିଳା କ୍ରିକେଟ ମିତାଲି ରାଜଙ୍କ ଉପରେ ନିର୍ମିତ ହେଉଥିବା ବାୟୋପିକ୍ ଫିଲ୍ମର ରିଲିଜ ତାରିଖ ଆଜି ଘୋଷଣା ହୋଇଛି। ଚଳିତ ବର୍ଷ ଜୁଲାଇ 15ରେ ପରଦାକୁ ଆସିବ ଫିଲ୍ମ ସାବାସ ମିଠୁ। ମିତାଲିଙ୍କ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ତାପସୀ ପନ୍ନୁ। ଏଥିରେ ମିତାଲିଙ୍କ ଜୀବନୀ ସଂଘର୍ଷ ଉପରେ ନିର୍ମାଣ କରାଯାଇଛି। କ୍ରିକେଟ ଜଗତରେ କିଭଳି ସେ ପାଦ ଥାପିଥିଲେ ଏବଂ ଏଥିପାଇଁ ସେ କେଉଁଭଳି ନିଜକୁ ପ୍ରସ୍ତୁତ କରିଥିଲେ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକ ଦେଖିବାକୁ ପାଇବେ। ଅଭିନେତା ଅକ୍ଷୟ କୁମାର ତାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାମସେତୁର ଆଉ ଏକ ଝଲକ ଫ୍ୟାନଙ୍କ ସହ ସେୟାର କରିଛନ୍ତି। ଫିଲ୍ମରେ ଅଭିନେତା ଅକ୍ଷୟ କୁମାର ନୂଆ ଲୁକ୍ରେ ନଜର ଆସିଛନ୍ତି। ସେ ଗୋଟିଏ ହାତରେ ମଶାଲ ଧରିଥିବା ଦେଖିବାକୁ ମିଳିଛି। ରାମସେତୁ ଫିଲ୍ମର ଏହି ନୂଆ ପୋଷ୍ଟରରେ ଅକ୍ଷୟ କୁମାରଙ୍କ ବ୍ୟତୀତ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ ଏବଂ ସତ୍ୟଦେବଙ୍କୁ ଦେଖିବାକୁ ମିଳିଛି। ପୋଷ୍ଟରରେ ଗୋଟିଏ ପଟେ ଅକ୍ଷୟ କୁମାରଙ୍କ ଲୁକ୍ ଫ୍ୟାନଙ୍କୁ ସରପ୍ରାଇଜ କରିଥିବା ବେଳେ ଅନ୍ୟପଟେ ତାଙ୍କ ହାତରେ ମଶାଲ ଲୋକଙ୍କୁ ଆକର୍ଷିତ କରିଛି। ଅକ୍ଷୟ କୁମାର ରାମସେତୁ ଫିଲ୍ମର ଏହି ଝଲକ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ରାମସେତୁର ବିଶ୍ୱକୁ ଏକ ଝଲକ। 2022 ଦୀପାବଳିରେ ପ୍ରେକ୍ଷାଳୟରେ ରିଲିଜ ହେବ।" ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଏକ ଅନ୍ତର୍ଜାତୀୟ ପ୍ଲାଟଫର୍ମ ଦ୍ୱାରା ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀ ହିସାବରେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ସଫଳତା ପାଇଁ ଗ୍ଲୋବାଲ ଆଚିଭ ଆୱାର୍ଡ 2021କୁ ଜିତିଥିଲେ। ବର୍ତ୍ତମାନ ତାଙ୍କ ଫ୍ୟାନଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଦୀପିକା ଏବେ 75ତମ କାନ୍ସ ଫେଷ୍ଟିଭାଲରେ ଜୁରି ହେବାର ସୁଯୋଗ ମିଳିଛି। ଏହି ତାଲିକାରେ ପ୍ରକାଶ ପାଇଛି, ଯେଉଁଥିପାଇଁ ଭାରତୀୟ ଅଭିନେତ୍ରୀ ଦୀପିକା ପାଦୁକୋନ ସାମିଲ ହୋଇଛନ୍ତି। ଫେଷ୍ଟିଭାଲ 17 ମଇରୁ ଆରମ୍ଭ ହୋଇ 28 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଦୀପିକାଙ୍କ ବ୍ୟତୀତ ବ୍ରିଟିଶ ଷ୍ଟାର ରେବେକା ହଲ୍, ନବର ଫିଲ୍ମ ମେକର୍ସ ଜୋଆଚିମ୍ ଟାୟାର, ଆମେରିକା ନିର୍ଦ୍ଦେଶକ ଜେଫ୍ ନିକୋଲ୍ସ, ସ୍ୱିଡେନ ଷ୍ଟାର ନୋମି ରାଫେଲ, ଇରାନ ଫିଲ୍ମ ନିର୍ଦ୍ଦେଶକ ଅସଗର ଫରହାଦି, ଇଟାଲୀ ଅଭିନେତ୍ରୀ ଜେସ୍ମିନ୍ ଟ୍ରିକା, ଫ୍ରାନ୍ସ ନିର୍ଦ୍ଦେଶକ ଲାଡଲି ମଧ୍ୟ ସାମିଲ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଗାମୀ ଶୁକ୍ରବାର ଆଉ କିଛି ନୂଆ ଫିଲ୍ମକୁ ନେଇ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.cfisamachar.com। ରହୁଛି, ଟାଟା, ବାଏ।